ବାବାରେ, ଏ କି ଟଙ୍କା! ଦେଖିଲେ ମୁଣ୍ଡ ହୋଇଯିବ ଗୋଲ। ହାତ ମାରିଲେ ବାହାରୁଛି ଗଦା ଗଦା ନୋଟ। ଯେତେ ଗଣିଲେ ସରୁନି, ତଳେ ଢାଳି ଗଣି ପକାଉଛନ୍ତି। ବାଲ୍ଟି ଧରି 8 ଘଣ୍ଟା ପୁଳା ପୁଳା ଟଙ୍କାକୁ ଗଣିଲେ। ଏତେ ଟଙ୍କା ଗଣି ଗଣି ହାଲିଆ ହୋଇଗଲେ ଶହ ଶହ ମହିଳା। ଦର୍ଶକ ବନ୍ଧୁ, ଖାଲି ଟଙ୍କା ଆଉ ଟଙ୍କା। କେଉଁଭଳି ବିଡ଼ା ବିଡ଼ା ଟଙ୍କା ବନ୍ଧା ହୋଇଛି। ଆଉ ଏତେ ଟଙ୍କା ଦେଖିଲେ ଆଖି ମଧ୍ୟ ଲାଖି ଯାଉଛି। ଯୁଆଡ଼େ ଦେଖିବ ଖାଲି ଟଙ୍କା। ତଳେ ଢାଳି ଗଣିବାରେ ଲାଗିଛନ୍ତି ମହିଳାମାନେ। ଜଣେ ନୁହେଁ, ଶହ ଶହ ମହିଳା ଏବଂ ପୁରୁଷ ଟଙ୍କା ଗଣିବାରେ ସମସ୍ତେ ବ୍ୟସ୍ତ। ଆଉ ବାହାରୁଛି ବିଦେଶୀ ନୋଟ ସହ 50 ଟଙ୍କାରୁ ଆରମ୍ଭ କରି 100 ଟଙ୍କା, 500 ଟଙ୍କା, ଆଉ ଏମିତିକି 5 ଟଙ୍କିଆ ନୋଟ ମଧ୍ୟ ବାହାରୁଛି। ବିଦେଶୀ ନୋଟକୁ ଦେଖି ମଧ୍ୟ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ଏତେ ଟଙ୍କା କେଉଁଠୁ ବାହାରୁଛି? ଯାହାକୁ 8 ଘଣ୍ଟା ଧରି ଗଣିଲେ ବି ସରୁନି ଟଙ୍କା ଗଣା। ଟଙ୍କାକୁ ଆଣି ତଳେ ଗଦା କରୁଛନ୍ତି। ଆଉ ଏତେ ଟଙ୍କା ଯେ କାହାର ନାହିଁ ଲୋଭ, ସମସ୍ତେ ଗଣିବାରେ ଲାଗି ପଡ଼ିଛନ୍ତି। ଜଣ ଜଣ କରି 10 ଟଙ୍କାରୁ ଆରମ୍ଭ କରି 20 ଟଙ୍କା, 50 ଟଙ୍କା, 100 ଟଙ୍କା ଆଉ 500 ଟଙ୍କିଆ ନୋଟକୁ ଏକାଠି କରୁଛନ୍ତି। ଆଉ ବିଡ଼ା ଉପରେ ବିଡ଼ା ବାନ୍ଧି ରଖୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବଣ୍ଡଲ ବଣ୍ଡଲ ଟଙ୍କା ଥୁଆ ହୋଇଛି। ଆଉ ଏତେ ଟଙ୍କା ଯେ ଯାହାକୁ ଦେଖି ଆପଣଙ୍କ ଆଖି ମଧ୍ୟ ଲାଖି ଯାଉଥିବ। କଣ ଯେତେ ହାତ ମାରିଲେ ସେତେ ଟଙ୍କା ବାହାରୁଛି। ହାତ ମାରିଲା ମାତ୍ରେ 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କିଆ ନୋଟ ଖାଲି ଗଦା ହୋଇଯାଉଛି। ଆଉ ସେଇ ଟଙ୍କାକୁ ଆଞ୍ଜୁଳ ଆଞ୍ଜୁଳ କରି ଟେକି ନେଉଛନ୍ତି ଲୋକେ। ଏମିତିକି ପୁଳା ପୁଳା ଟଙ୍କାକୁ ନେଇ ତଳେ ଗଦା କରି ଗଣିବାରେ ଲାଗିଛନ୍ତି। ହଁ ଆଜ୍ଞା, ଆମେ କହି ରଖିବାକୁ ଚାହୁଁଛୁ, ଏବେ ସରିଛି ହୁଣ୍ଡି ଗଣତି। ଦୀର୍ଘ 8 ଘଣ୍ଟା ଧରି ଗଣତି ପରେ ଶେଷ ହେଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରର 9ଟି ହୁଣ୍ଡିର ଗଣତି। 9ଟି ହୁଣ୍ଡିରୁ ବାହାରିଛି ଏତେ ଟଙ୍କା, ଯାହାକୁ ଶହ ଶହ ମହିଳା ଗଣୁଛନ୍ତି। ଗଣତି ଶେଷରେ ହୁଣ୍ଡିରୁ ନଗଦ ଆକାରରେ 1,04,36,963 ଟଙ୍କା ସହିତ 38 ଗ୍ରାମର ସୁନା, 2 କେଜି 505 ଗ୍ରାମ ରୂପା ସହିତ 12ଟି ବିଦେଶୀ ମୁଦ୍ରା ମିଳିଛି। ଦୀର୍ଘ 8 ଘଣ୍ଟା ଧରି 200ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଏହି ଗଣତିରେ ସାମିଲ ହୋଇଥିଲେ। ଆଉ ସକାଳ ସମୟରୁ ଗଣତି ଆରମ୍ଭ ହୋଇ ରାତି 7ଟା ପର୍ଯ୍ୟନ୍ତ ଚାଲିଥିଲା। ଶହ ଶହ ମହିଳା ପୁରୁଷ ସମସ୍ତେ ଲାଗି ପଡ଼ିଥିଲେ ଟଙ୍କା ଗଣାରେ। ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀଙ୍କ ମନ୍ଦିର ଦାନ ହୁଣ୍ଡି 6 ମାସ ପରେ ଖୋଲି ଯାଇଥିଲା। ଆଉ ସେଇ ହୁଣ୍ଡି ଖୋଲିଲା ପରେ ବାହାରୁଛି ପୁଳା ପୁଳା ନୋଟ। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ପୋଲିସଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଆଉ 9ଟି ଦାନ ହୁଣ୍ଡି ଆଜି ଖୋଲାଯାଇଥିଲା। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ବିଭିନ୍ନ ସଂଗଠନର ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀ ସଦସ୍ୟ ଓ କିଛି ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରାଯାଇଛି। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଗଣତି ପ୍ରକ୍ରିୟାରେ ନିୟୋଜିତ ହୋଇଥିଲେ। ଗଣତି କାର୍ଯ୍ୟରେ ନିୟୋଜିତ ହୋଇ ସମସ୍ତେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଏହି ଅର୍ଥକୁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଜମା କରାଯାଇଛି। ଏହି ଅର୍ଥରୁ ମିଳୁଥିବା ସୁଧରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ସହ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସୁବିଧା ପାଇଁ ଖର୍ଚ୍ଚ କରାଯିବ। ଆଉ ଏତେ ଟଙ୍କା ଦେଖି ସମସ୍ତେ ମଧ୍ୟ ଚକିତ ହୋଇଯାଉଛନ୍ତି। 6 ମାସ ପରେ ଖୋଲିଛି ମା ମଝିଘରିଆଣୀ ମନ୍ଦିରର, ଆଉ ବାହାରିଛି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହାକୁ ଯେତେ ଗଣିଲେ ବି ଥକିବାର ନାଁ ଧରୁନାହାନ୍ତି ଶହ ଶହ ମହିଳା ଓ ପୁରୁଷ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।